କଂଗ୍ରେସର ଫୋକସ୍ ହେଲା କଂଗ୍ରେସ ସରକାର କେମିତି ଗଠନ କରିବ ଏବଂ ସେ ସରକାର ଗଠନ କରିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ବଡ଼ ନେତାମାନେ ଆମର ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ और AICC president ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଜୀ, DK ସାହାବ ଡେପୁଟି CM ଏବଂ ଆହୁରି ବଡ଼ ବଡ଼ ନେତା, ଆମର ଏକ୍ସ ଚିଫ୍ ମିନିଷ୍ଟର ଛତିଶଗଡ଼ ଭୂପେଶ ବାଘେଲଜୀ, ଏମିତି କରି ଗୁଡ଼ାଏ ଆମର ଅଛନ୍ତି, ଆହୁରି କହ୍ନୈୟା କୁମାରଜୀ, ତ ବହୁତ ଗୁଡ଼ାଏ ନେତା ଲିଷ୍ଟ କରାହେଇଛି। ସେମାନେ କ୍ୟାମ୍ପେନ୍ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି।
କେବେ ଆସିବେ?
ଇଲେକ୍ସନ୍ ସମୟରେ ଆସିବେ ସମସ୍ତେ।
କାଲି ଜଣେ ନେତା କହିଛନ୍ତି ଫାଷ୍ଟ ୱିକ୍ରେ ଆସିବେ।
ଏନି ଟାଇମ୍, ଡେଟ୍ ଫାଇନାଲ୍ ହେଇନାହିଁ, discussion is going on. Discussion ହେଲା ପରେ ନିଶ୍ଚିତ ଭାବରେ ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି।
ସାର୍,
କ'ଣ ରହିବ? ପ୍ରଚାର ରହିବ ନା ସଭା ରହିବ ନା ରୋଡ ଶୋ ରହିବ?
କୁହାଯାଉଛି ଯୋଉ ଆଗରୁ ଯୋଉ ସଭା ସମିତି ହେଉଥିଲା ଆଉ ହବ ନାହିଁ, ରୋଡ ଶୋ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ନେତା।
ଦୁଇଟା ଯାକ ରଖାହେଇଛି, ପବ୍ଲିକ୍ ମିଟିଂ ବି ରଖାହେଇଛି, ରୋଡ଼ ଶୋ ବି ରଖାହେଇଛି। ଯେଉଁ ଜାଗାରେ ନେସେସରି ସେ ଜାଗାରେ ପବ୍ଲିକ୍ ମିଟିଂ କରିବୁ, ଯେଉଁ ଜାଗାରେ ରୋଡ଼ ଶୋ ଦରକାର ସେ ଜାଗାରେ ରୋଡ଼ ଶୋ କରିବୁ।
ରାହୁଲ ଗାନ୍ଧୀ ଆସିଲେ ରାତ୍ରି ଯାପନ କରିବାର କିଛି ଏମିତି ରାହୁଲ ସୋନିଆ ଆସିଲେ କିଛି ଯୋଜନା କରାଯାଉଛି କି ରାତି ବିତେଇବେ ଓଡ଼ିଶାରେ?
ନାଇଁ, ଆମର ସେଇ ହିସାବରେ କାର୍ଯ୍ୟକ୍ରମ କରାହେଇଛି। ସବୁ ଡିସ୍କସନ୍ ସରିନି ବର୍ତ୍ତମାନ, କିନ୍ତୁ ସେମାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶା ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି, ବିଜେଡି ବିଜେପି ଷ୍ଟ୍ରାଟେଜି ବନାଉଛନ୍ତି ଇଲେକ୍ସନ ବୈତରଣୀ ପାର ହେବା ପାଇଁ। କଂଗ୍ରେସ ମଧ୍ୟ
ଆରେ ବିଜେଡ଼ି ବିଜେପି କି ବୈତରଣୀ ପାର ହେବା ପାଇଁ କରିବେ? ମୋ 25 ବର୍ଷ ହେଇଗଲା, 24 ବର୍ଷ ହେଲା ଓଡ଼ିଶାକୁ ଲୁଟ୍ କରିସାରିଲେଣି, ସେମାନେ କ'ଣଟା ବୈତରଣୀ କରିବେ? ଲୋକ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଗତି କଲେଣି। ଏଠି ଭାଷଣ ଦେଇଦେଲେ ହେଇଯିବ ନା ନବୀନ ପଟ୍ଟନାୟକ? ଚାନ୍ସ ନାହିଁ। 24 ବର୍ଷ ସରିଗଲା, ନବୀନ ପଟ୍ଟନାୟକର ବିଜେଡ଼ି ସରକାର ଅନ୍ତ ହେବାର ସୁନିଶ୍ଚିତ, କିଏ ରକ୍ଷା କରିପାରିବେନି।
ନାଇଁ, ଆପଣ କ'ଣ ଷ୍ଟ୍ରାଟେଜି କରୁଛନ୍ତି?
ଇଏ ହେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ଯଦି ଥରେ ଠାଣି ନେଲେ, କଂଗ୍ରେସ କର୍ମୀ ଯଦି ଥରେ ଠାଣି ନେଲେ ଯେ ଆମେ ପରିବର୍ତ୍ତନ କରିବୁ, ତାକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଛି, ଓଡ଼ିଶାବାସୀଙ୍କ ଉପରେ, କଂଗ୍ରେସ କର୍ମୀଙ୍କ ଉପରେ।
ନାଇଁ, କଂଗ୍ରେସ ଷ୍ଟ୍ରାଟେଜି କ'ଣ?
ଷ୍ଟ୍ରାଟେଜି ଏମାନଙ୍କୁ ହରାଇବା ପାଇଁ ଆମର ଷ୍ଟ୍ରାଟେଜି, ସେ ଭିତରେ ଯାହା ଷ୍ଟ୍ରାଟେଜି ଦରକାର ଆମେ ନିଶ୍ଚିତ ଭାବରେ କରିବୁ।
ସାର୍,
କ'ଣ ସେ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି ଯଦି ମୁଁ ସବୁ ଏବେଠୁ କହିଦେବି ଅସୁବିଧା ହେବନି। ଆମର ଷ୍ଟ୍ରାଟେଜି ଆମେ ରଖିଛୁ, ଆମର ସଂଗଠନକୁ ମଜବୁତ କରି ରଖିଛୁ।
କଂଗ୍ରେସ କ'ଣ ଅପେକ୍ଷା କରୁଛି ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରୁନାହିଁ, ମାତ୍ର 47ରେ ସୀମିତ ରହିଛି, ଅନ୍ୟ ସମସ୍ତେ ଡିକ୍ଲେୟାର କଲେଣି ଯୋଉ ନେତା ନାଁ।
ନମିନେସନ୍ ଷ୍ଟାର୍ଟ ହେଇନି ନା, ନମିନେସନ୍ ପେପର, ନମିନେସନ୍ ତ ଡେଟ୍ ଯାକ ଅଛି, ହାରାହାରି ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ 18ରୁ, 18 ପୂର୍ବରୁ ସବୁ ହେଇଯିବ, କିଛି ଇଏ ନାହିଁ।
ଆପଣ ପୂର୍ବରୁ କହିଥିଲେ ଖୁବ୍ ଶୀଘ୍ର ହେଇଯିବ ଘୋଷଣା,
କଂଗ୍ରେସ ଅପେକ୍ଷା
ଖୁବ୍ ଶୀଘ୍ର, ଅତି ଶୀଘ୍ର, ଆଜି ବି କହୁଛି।
ଶୀଘ୍ରର ତାରିଖରେ କିଛି?
ତାରିଖଟା ଡେଟ୍ ଏମିତି ଫିକ୍ସ ହୁଏ ନା କେଉଁଠି କେଉଁଠି, ଅତି ଶୀଘ୍ର ହେଇଯିବ।
ସାର୍, କଂଗ୍ରେସ ଅପେକ୍ଷା
କେତେବେଳେ କେଉଁ ପ୍ରୋଗ୍ରାମ୍, କେତେବେଳେ ପ୍ରେସିଡେଣ୍ଟ ଆଭେଲେବିଲିଟି ନ ମିଳିବ, କେତେବେଳେ ସେଠି ଅସୁବିଧା ହେଇଯାଏ, ସାରା ଇଣ୍ଡିଆ ଦେଖୁଛନ୍ତି, ତେଣୁକରି କେତେବେଳେ କେଉଁଟା ହେଇଗଲେ ଟାଇମ୍ ସେଥିପାଇଁ ଫିକ୍ସଅପ୍ କରାଯିବ, ଅତି ଶୀଘ୍ର ବୋଲି ମୁଁ କହିଛି।
କୁହାଯାଉଛି ବିଜେଡି
18 ପୂର୍ବରୁ ସବୁ ସରିଯିବ, 18 ପୂର୍ବରୁ।
24 ପୂର୍ବରୁ ଇଲେକ୍ସନର ନୋମିନେସନର ଲାଷ୍ଟ ଡେଟ୍ ଯେଉଁଟା ଥାଏ, ତାର ପୂର୍ବରୁ ଯେ ଟିକେଟ୍ ପାଇଲା ନୋମିନେସନ୍ ଫାଇଲ୍ କରିପାରିବ।
ଏକାକାଳୀନ ଆଜ୍ଞା କଂଗ୍ରେସ
କିନ୍ତୁ ଏକା ସାଙ୍ଗରେ ମୁଁ କହିଦେବାକୁ ଚାହେଁ, ଅତି ଶୀଘ୍ର ଆମେ ଯାଉଛୁ, ଅତି ଶୀଘ୍ର ଘୋଷଣା କରିବା ପାଇଁ ଯାଉଛୁ।
ମାନେ ଆପଣ ସାର୍ ଯେତେ ବିଳମ୍ବ କରୁଛନ୍ତି, ଆପଣଙ୍କ ଟିକେଟ ଫେରେଇ ଦେବାର ବି ଚାନ୍ସ ଅଛି। ବହୁତ ବିଧାୟକ ଜଣେ ଟିକେଟ ପାଇଲା ପରେ ବି ଟିକେଟ ଫେରେଇ ଦେବାର ଚାନ୍ସେସ୍ ଅଛି।
କିଛି ଅସୁବିଧା ନାହିଁ।
ସାର୍, ଇଣ୍ଡିଆ ମେଣ୍ଟ,
ଆମେ ତ ବିହାରେ କହୁଛୁ ସମସ୍ତଙ୍କୁ, ମୋର କଂଗ୍ରେସ କର୍ମୀ ଯଦି 25 ବର୍ଷ ଛାଡ଼ିକିରି ଗଲେ ନାହିଁ, ଆଜି ଟିକେଟ୍ ଫେରାଇବା ପାଇଁ ଆସିଗଲେ।
ସାର୍, ଇଣ୍ଡିଆ ମେଣ୍ଟର,
ଯେଉଁମାନେ ଫେରାଇବେ ସେମାନେ ଅନ୍ୟ କାହାର ଦ୍ୱାରା ପରିଚାଳନା ହେଉଥିବେ।
ସାର୍,
ସାର୍ ଏକାକାଳୀନ
ସେମିତି
ଇଣ୍ଡିଆ ମେଣ୍ଟର ବୈଠକ,
ଟିକେଟ ସାର୍ ଏକାକାଳୀନ ଘୋଷଣା କରିବେ ନା ଫେଜ୍ ବାଇ ଫେଜ୍ ଟିକେଟ ଘୋଷଣା ହେବ କଂଗ୍ରେସ?
ଯୁଗ ଯୁଗରେ ରହିଯାଇଛି ବହୁତ ପ୍ରତାରଣା କରିବା ଲୋକମାନେ। ଦେଖିବ, ମୁଁ ତ ଯାଉଛି କାଲି ଦିଲ୍ଲୀ, ଦିଲ୍ଲୀ ଗଲା ପରେ ସେଠି ଡିସ୍କସନ୍ କଲା ପରେ ମୁଁ ଜଣେଇଦେବି ଆପଣମାନଙ୍କୁ।
ସାର୍, ଇଣ୍ଡିଆ ମେଣ୍ଟର ବୈଠକ ଏଇନା ବସିଥିଲା, ସିପିଆଇ ନେତା ମଧ୍ୟ ଆସିଥିଲେ, ସେମାନେ ବି କହୁଥିଲେ ଜଗତସିଂହପୁର ଏଥର ସିପିଆଇ ଯିବା।
ସେମିତି ନାହିଁ, ଆଲୋଚନା ହେଇଛି। ସେଠି ଗଲା ପରେ ଦିଲ୍ଲୀରେ ସେଠି ଆମର ଆଲୋଚନା ହେଲା ପରେ ସେଟା ଫାଇନାଲ୍ କରାହେବ।
କେତୋଟି ଆସନ ଛାଡ଼ିବେ ସହଯୋଗୀ, କେତୋଟି?
କେତୋଟି ଆସନ
ଦେଖିବା, ସେଠି ଆଲୋଚନା ହେଲା ପରେ ଯାଇକି ଜଣାପଡ଼ିବ। ସେମାନେ ତାଙ୍କର ଲିଷ୍ଟ ଦେଇଛନ୍ତି। ଦିଲ୍ଲୀ ଗଲା ପରେ ସେଠି ମୁଁ ଆଲୋଚନା କରିବି ଆମର ହାଇକମାଣ୍ଡଙ୍କ ସହିତ। ତାପରେ CPI, CPM, JMM ବି ଯେଉଁଟା ଡିକ୍ଲେୟାର କରିଛନ୍ତି, 16ଟା ସିଟ୍ JMM declare କରିଛନ୍ତି। ସେଥିପାଇଁ ଆମର ଦଳ ତରଫରୁ କୌଣସି JMM ସହିତ କିମ୍ବା କାହାର ସହିତ ଏସବୁ ବର୍ତ୍ତମାନ ଓଡ଼ିଶାରେ କେଉଁ କେଉଁ ଆସେମ୍ବଲିରେ ହେବ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ।
ଇଣ୍ଡିଆ ମେଣ୍ଟକୁ କେତେଟା ଛାଡ଼ିବେ?
ଆମର ଯାହା ନିଷ୍ପତ୍ତି ହୁଏ ଦିଲ୍ଲୀ ନିଷ୍ପତ୍ତି କରେ ମେଣ୍ଟ ବିଷୟରେ, ଇଣ୍ଡିଆ ବିଷୟରେ ଯେଉଁଟା ଡିସ୍କସନ୍ ହେବାର ଅଛି, ସେମାନଙ୍କର ଯଦି ଡିସ୍କସନ୍ ହେଲା ପରେ ସେଠୁ ଆମକୁ ସେଣ୍ଟ୍ରାଲ AICC ତରଫରୁ ଆମକୁ ନିଷ୍ପତ୍ତିଟା ଜଣାଇ ଦିଆଯାଏ ଯେ ଏ କଥା ଏ ସିଟ୍ରେ ଡିସ୍କସନ୍ ହେଇଛି। ତେଣୁକରି କୌଣସି ଜାଗାରେ ବି ଯେଉଁଟା 16ଟା ସିଟ୍ କି କେଉଁଟା ଆସେମ୍ବଲି ଯେଉଁ ଡିକ୍ଲେୟାର କରିଛନ୍ତି, ସେସବୁ ସହିତ ଆମର ସହିତ କୌଣସି ଆସିନାହିଁ। ମୁଁ ଗଲା ପରେ ଦିଲ୍ଲୀରେ ସେଇଟା ଆଲୋଚନା କଲା ପରେ JMMଙ୍କ ନେତା, ଆମର AICCର ଯେଉଁ ଇନଚାର୍ଜ ସାହେବ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ପରେ ଏସବୁକୁ ଆମେ କ୍ଲିୟର କରିବୁ।
ଇଣ୍ଡିଆ ମେଣ୍ଟକୁ କେତେଟା ସାର୍ ଲୋକସଭା ସିଟ୍ ଛାଡ଼ିବେ ବା
ସେମିତି କିଛି ଫାଇନାଲ୍ ହେଇନି, ସେଇଟା ଦିଲ୍ଲୀରେ ସେ ମେଣ୍ଟ ବିଷୟରେ ଆଲୋଚନା ଚାଲିଛି। ମେଣ୍ଟ ହେଇସାରିଲା ପରେ ସେଠି ମେଣ୍ଟ ବିଷୟରେ ଯେଉଁଟା ସେମାନେ ନିଷ୍ପତ୍ତି ନେବେ AICC, ସେଟା ହେବ।
ଆଜ୍ଞା ବରିଷ୍ଠ କଂଗ୍ରେସ
ବର୍ତ୍ତମାନ JMM ବିଷୟରେ ଯେଉଁଟା ପତ୍ର ପତ୍ରିକାରେ ବାହାରିଛି ଗଣମାଧ୍ୟମରେ 16ଟା ସିଟ୍, ସେ ବିଷୟରେ କେନ୍ଦ୍ରରୁ ଆମ ପାଖକୁ କୌଣସି ନିଷ୍ପତ୍ତି ଆସିନାହିଁ।
କିମ୍ବା ମୋର ସହିତ ବି ଏ ପ୍ରକାର ବିଷୟରେ ଆଲୋଚନା ହେଇନି।
ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଦଳ ଛାଡ଼ିବା ନେଇ ଗୋଟେ ଚର୍ଚ୍ଚା ହେଉଛି, ସେ କେତେ ଦୂର ସତ ସେ ଚର୍ଚ୍ଚା ନା କେବଳ ଗୁଜବ?
ଗଲା ପରେ କିମ୍ବା ନ ଗଲା ପରେ ଜଣାପଡ଼ିବ।
ମାନେ ଯାଇ ବି ପାରନ୍ତି।
କେମିତି ଜାଣିବେ? ଆପଣ ଜାଣିଥିବେ।
ଆମେ କାହିଁ ଜାଣିବୁ, ଆପଣ କାଳେ କହିଥିବେ।
ଆମେ ହୃଦୟର କଥା କେମିତି ଜାଣିବେ ଆପଣ? କାହାର ହୃଦୟରେ କ'ଣ ଅଛି?
ବର୍ତ୍ତମାନ କ'ଣ
ବର୍ତ୍ତମାନ ମୋର ସହିତ କାଲି ଜଣେ କଥା ହେଇଛନ୍ତି, ଡେଟ୍ ମାଗୁଛନ୍ତି, ପରଦିନ ଯାଇକି ଜଏନ୍ କରୁଛନ୍ତି। ତ କାହା ମନର କଥା ଆମେ କେମିତି କହିପାରିବା? କିନ୍ତୁ ମୁଁ କନଫିଡେଣ୍ଟ ଯେ ସନ୍ତୋଷ ସିଂ ସଲୁଜା ଯିବେ ନାହିଁ ଅନ୍ୟ ଦଳକୁ। ସେ ଗୋଟେ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ସହିତ ଅଛନ୍ତି, ଏ ପ୍ରକାର କରିବେନି ବୋଲି ମୋର ବିଶ୍ୱାସ।
ଆପଣଙ୍କ ସହିତ କୌଣସି ଆଲୋଚନା ସେ ନେଇ କରିନାହାନ୍ତି?
ଆଉ ସବୁଦିନ ଆଲୋଚନା ହେଉଛି। କାଲି ମୁଁ କଥା ହେଇଛି ସନ୍ତୋଷ ସିଂ ସହିତ, ପରଦିନ କଥା ହେଇଛି। ପ୍ରତ୍ୟେକ ଦିନ ଆମେ ପ୍ରାୟ କଥା ହେଉଛୁ ସବୁ।
ଓକେ କହୁଛନ୍ତି।
ପ୍ରତ୍ୟେକ ଦିନ ସବୁପଟେ ସବୁଆଡ଼େ କଥା ହେଉଛି। ଏଇଠି ବ୍ୟକ୍ତିଗତ କଥା ନାହିଁ। ନବୀନ ପଟ୍ଟନାୟକ ଆଉ ବିଜେପି କେମିତି ଯିବ ସେଇଟା ପଚାରୁନାହାନ୍ତି ମୋତେ।
ବିଜେଡି କୁଆଡ଼େ ଯିବ?
ଗଦିରୁ ଯିବ, କିଏ ଶାସନ କରିବେ?
ଏଇଟା ଶାସନ କରିବ କହୁଛନ୍ତି।
ମୁଁ 25 ବର୍ଷରେ ପୁରା ଓଡ଼ିଶାକୁ ଧୋଇ ଦେଇ ସାରିଲିଣି, ଆଉ ଶାସନ କରିବେ? ଷଷ୍ଠ ଥର ଆଉ ହେବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାବାସୀ ଥରେ ଠାଣି ନେଲେଣି। ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ୟାକୁ କେବେ ଆଉ ଥରେ ସୁଯୋଗ ଦେବେ ଓଡ଼ିଶାବାସୀ? ଚାନ୍ସ ନାହିଁ। ନିର୍ବାଚନ ସରିଯାଉ, ତାପରେ ଆମେ କଥାବାର୍ତ୍ତା ହେବା। ଓଡ଼ିଶାବାସୀ ଉଦ୍ଧାର କରିବେ ନବୀନ ପଟ୍ଟନାୟକ ହାତରୁ ଓଡ଼ିଶାକୁ। ଏମାନେ ଯେଉଁ ପ୍ରକାର ଭାବରେ କଳଙ୍କିତ କରିକି ଓଡ଼ିଶାକୁ ନଷ୍ଟ କରିସାରିଲେଣି, ତାଠୁ ଉଦ୍ଧାର କରିବେ ଯଦି ଓଡ଼ିଶାବାସୀ ହିଁ ତାଙ୍କର ସରକାର ଗଠନ କରିବେ ଆଗାମୀ ଦିନରେ। Thank you.